ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କର୍କଟ ରୋଗ ଏକ ବିଷାକ୍ତ ରୋଗ। ଏହି ରୋଗଟି ଯାହାକୁ ଥରଟେ ମାତ୍ର ହୋଇଛି, ସେଥିରୁ ବାହାରିବା ମୁସ୍କିଲ ହୋଇଯାଏ ପ୍ରାୟ। କିନ୍ତୁ ଦୁନିଆ ଆଗକୁ ବଢ଼ିବା ସହିତ ବିଜ୍ଞାନ ଯୁଗ ମଧ୍ୟ ଆଗକୁ ବଢ଼ିବାରେ ଲାଗିଲାଣି। ଏହି ମଧ୍ୟରେ କର୍କଟ ରୋଗୀମାନଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। କର୍କଟ ରୋଗୀମାନଙ୍କ ପାଇଁ ଖୁସି ଖବର। କ୍ୟାନ୍ସର ପାଇଁ ପ୍ରସ୍ତୁତ ହେଲା ଟୀକା। ମାଗଣାରେ ଉପଲବ୍ଧ କରାଯିବ ଟୀକା। କର୍କଟ ରୋଗୀଙ୍କ ପାଇଁ ନୂଆ ଆଶା ଆଣିଛି ରୁଷ। କ୍ୟାନ୍ସର ପାଇଁ ପ୍ରସ୍ତୁତ କରିଛି ଟୀକା। ରୁଷିଆ କ୍ୟାନ୍ସର ପାଇଁ ନିଜର mRNA ଟୀକା ବିକଶିତ କରିଛି, ଯାହା 2025 ପ୍ରାରମ୍ଭରେ ଲଞ୍ଚ ହେବ ବୋଲି ଆଶା ରଖାଯାଇଛି। ଏହି ଟୀକାକୁ କର୍କଟ ରୋଗୀମାନଙ୍କୁ ମାଗଣାରେ ଉପଲବ୍ଧ କରାଇବାକୁ ଘୋଷଣା କରାଯାଇଛି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରେଡିଓଲୋଜି ମେଡିକାଲ ରିସର୍ଚ୍ଚ ସେଣ୍ଟରରେ ଜେନେରାଲ ଡାଇରେକ୍ଟର ଆଣ୍ଡ୍ରେ କ୍ୟାପ୍ରିନ୍ ଏହି ଘୋଷଣା କରିଛନ୍ତି, ଯାହାଫଳରେ କର୍କଟ ରୋଗ ବିରୋଧ ଲଢ଼େଇରେ ସମଗ୍ର ବିଶ୍ୱ ପାଇଁ ଏକ ନୂଆ ଆଶାର କିରଣ ସୃଷ୍ଟି ହୋଇପାରିଛି। ସୂଚନା ଅନୁଯାୟୀ, Gamaleya National Research Centre for and ମାଇକ୍ରୋବାୟୋଲୋଜିର ନିର୍ଦ୍ଦେଶକ ଆଲେକ୍ଜାଣ୍ଡର ଗିନ୍ସବର୍ଗ କହିଛନ୍ତି, ଟିକାର ପ୍ରି କ୍ଲିନିକାଲ ପରୀକ୍ଷଣ ସମୟରେ ଏହା ଦେଖାଯାଇଛି ଯେ ଏହା ଟ୍ୟୁମର ବୃଦ୍ଧି ଏବଂ ମେଟାଷ୍ଟାସିସ୍ ବା କର୍କଟ ବ୍ୟାପିବା ରୋକିବାରେ ପ୍ରଭାବଶାଳୀ। ଆମେ ଏକ ନୂତନ ପିଢ଼ିର କର୍କଟ ଟୀକା ଏବଂ ଇମ୍ୟୁନୋମୋଡୁଲେଟରୀ ଔଷଧର ବିକାଶର ଅତି ନିକଟରେ ପହଞ୍ଚିଛୁ ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଚଳିତ ବର୍ଷ ଆରମ୍ଭରୁ କହିଥିଲେ। ରୁଷିଆର ଟୀକା ବିଶେଷଜ୍ଞ ଗିନ୍ସବର୍ଗ କହିଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI ସହାୟତାରେ ବ୍ୟକ୍ତିଗତ କ୍ୟାନ୍ସର ଟୀକା ତିଆରି ପ୍ରକ୍ରିୟା ଘଣ୍ଟା ଘଣ୍ଟା ମଧ୍ୟରେ ଶେଷ ହୋଇପାରିବ। AI ଏବଂ ନ୍ୟୁରାଲ ନେଟୱାର୍କ କମ୍ପ୍ୟୁଟିଂ ସାହାଯ୍ୟରେ ଏହାକୁ ମାତ୍ର 30 ମିନିଟରୁ ଏକ ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ କରାଯାଇପାରିବ। କର୍କଟ ରୋଗର ଚିକିତ୍ସାରେ ଟୀକା ରୋଗ ପ୍ରତିରୋଧକ ଶକ୍ତିକୁ କର୍କଟ କୋଷକୁ ଚିହ୍ନଟ କରି ନଷ୍ଟ କରିବାରେ ସାହାଯ୍ୟ କରାଥାଏ। ଥେରାପ୍ୟୁଟିକ୍ କ୍ୟାନ୍ସର ଟୀକା ବିଶେଷ କରି ଟ୍ୟୁମର କୋଷରୁ ପ୍ରୋଟିନ୍ କିମ୍ବା ଆଣ୍ଟିଜେନ୍କୁ ଟାର୍ଗେଟ କରି ଶରୀରର ପ୍ରାକୃତିକ ପ୍ରତିରକ୍ଷା ପ୍ରଣାଳୀକୁ ଟ୍ୟୁମରକୁ ଦୂର କରିବାରେ ସକ୍ଷମ କରିଥାଏ। ଏହା ବ୍ୟତୀତ HPV ଟୀକା ଭଳି ପ୍ରତିଷେଧକ ଟୀକା ଭୂତାଣୁ ସହ ଜଡ଼ିତ କର୍କଟ ରୋଗକୁ ରୋକିବାରେ ସାହାଯ୍ୟ କରିଥାଏ। ତେବେ ଏବେ ଦେଖିବାକୁ ବାକି ରହିଲା, ଏହି ଟୀକା କର୍କଟ ରୋଗୀମାନଙ୍କ ପାଇଁ କେତେ ଭଲ ସାବ୍ୟସ୍ତ ହୋଇପାରୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।